ହ୍ୟାଲୋ, ନମସ୍କାର, welcome to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକି ନା ମେଘୁଆ ପାଗ ହେଇଛି ନା, ଥଣ୍ଡା ଥଣ୍ଡା, ସମସ୍ତେ ବ୍ଲାଙ୍କେଟ୍ ଘୋଡ଼ିକି ଏମିତି ଶୋଇଥିବେ, ବସିଥିବେ।
ହଁ, ଆମେ କିନ୍ତୁ ବାହାରି ପଡିଛେ ଦାଉଲି ନେଇକି, ଖାଲି କାଟିଯିବା, ଖାଲି କାଟିଯିବା।
ଦେଖ ସେ ଆରେ କଦଳୀ ଗଛ, ମା, କଦଳୀ ଗଛ ପତ୍ର କାଟୁଛି, ମୋ ମୁଣ୍ଡ କାଟା ହେଇଯିବ ନହେଲେ।
ମୁଣ୍ଡ ଆଜି ସକାଳୁ ସକାଳୁ କାଟିଦେମି, ସବୁ କାଟିଦେମି, କିଛି ରଖିବିନି, ସଫା କରିଦେମି।
ହଁ, କହୁଛି ଦାଉଲା ନେଇକି ଆସି ଦେଖ।
ମାନେ ଆଜି ସକାଳୁ ସକାଳୁ ବର୍ଷା ହେଇଗଲା, ଏବେ ହିଁ ବର୍ଷା ହେଇଗଲା, ପାଗ ପୁରା ଥଣ୍ଡା, ମେଘୁଆ ପାଗ। ମେଘୁଆ ପାଗରେ କ'ଣ କରିବା, ଶୀତ ଲାଗୁଛି, ସେଇଥିପାଇଁ ଦାଉଲି ନେଇକି ବାହାରି ପଡ଼ିଛି। ବଣ ବୁଦା ଯାହା ପାଇବା କିଛି କାଟିଯିବା, ମାନେ ଦେହ ଗରମ ପାଇଁ।
ତାଙ୍କ ଦେହ ଥଣ୍ଡା ହେଇଛି ନା, ସେ ଗରମ କରିବ।
ମାନେ କ'ଣ ହେଇଛି କହିଲେ, ଆମ ଗୁହାଳ ଘରେ ଗୋରୁ ପଶିବା କଥା, ସେଇଠି କୁକୁର ପଶି ଯାଉଛି।
ମଣିଷ ପଶି ଯାଉଛ ତମେ।
ମାନେ ସେଇଥିପାଇଁ ବାଉଁଶ କାଟିକି ସେଇଠି ପୋତିବା। ଏଇଠି ଆସିଛି ଆମ ବାଡ଼ି ପାଖକୁ, ଏଇଠି ପଛରେ ବାଉଁଶ ଭିଡ଼ି ହାଇ, ପଛରେ ବାଉଁଶ କାଟିବା।
ବାଉଁଶ ବିଡ଼ି ଦେଖା, ହାଇ ବାଉଁଶ ବିଡ଼ି।
ହଁ।
ଆରେ ଛୋଟିଆ ଛୋଟିଆ ଅଛି, ଏପଟକୁ ଅଛି ବଡ଼ ବଡ଼।
ହୁଁ, କାଟିଯିବା ବଣ ବୁଦା ବାଉଁଶ ଯାହା ପାଇବା କାଟିଯିବା, ଲାଷ୍ଟକୁ କିଛି ନ ପାଇନି ୟାକୁ କାଟିଦେବା।
ଦେଖ, ସେ ମତେ କାଟିଦବ କହୁଛି, ମାନେ ଏତେ ସ୍ୱାର୍ଥପର ଲୋକଟା। ମୁଁ ତାଙ୍କ ସ୍ତ୍ରୀ, ତଥାପି ସେ ମତେ କାଟିଦବ କହୁଛି। ମତେ କାଟିଦେଲେ ଖାଇତେ ପାଇବ ତ?
ସ୍ତ୍ରୀ କଣ ମିଳୁନି?
ହଁ, ଆଉ ମାନେ ବଜାର ମାର୍କେଟ ଚାରିଆଡ଼େ ବିକ୍ରି ହଉଛି ନା, ସ୍ତ୍ରୀ ମିଳିଯିବ।
ନା। ମିଳୁଛି, ମିଳୁଛି, କେତେ ମିଳୁଛି ତ।
ତ ଯୋଉ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କମେଣ୍ଟ ମାଧ୍ୟମରେ
ଜଣାନ୍ତୁ। ଚାଲ ଦୌଡ଼ନି କାଟି ଦଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ବାଉଁଶ ବଣ ଭିତରେ ଏକା ପଶି ଯାଇଛୁ। ଆଉ ସେ ଭିତରେ ପଶି ଚାଲି ହେଉଛି।
ଖରା ଖାଲି ବାହାରି ପଡ଼ିଲା, ଧାନ ନାଇଁ ପକେଇଦେଲାଣି ହାଇ।
ଧାନ ଶୁଖିନି, କିସ କରିବ?
ମାନେ ପାଗଟା ବର୍ତ୍ତମାନ ମେଘୁଆ ଥିଲା, ଟିକେ ହେଇ ବର୍ତ୍ତମାନ ଖରା। ମାନେ କେତେ ଦିନ 11ଟା ହେଲାଣି, ସଙ୍ଗେ ସଙ୍ଗେ ଲାଗିଗଲେ କାମରେ। ଧାନ ଖରାଟା ତ ମାନେ
ତମ ସେତେବେଳେ ଯାଇ କେତେଟା ବାଉଁଶ କାଟିଛି ମୁଁ ଦେଖିନି।
ବାଉଁଶ ମୁଁ କାଟିକି ପୁରା ଫଟି ଦେଇଛି।
ଆଉ କୁହନି କେତେ କାଟିଛି, ମତେ ବି ଜଣା ଅଛି। ଦେଖିବି ଯେ କୁହନି କେତେଟା କାଟିଛ।
ଧାନ ବର୍ତ୍ତମାନ ଖରାରେ ଦେଇଦେଲେ ଶୁଖିବ, ଶୁଖିଲେ ଭାତ ହବ।
ଧାନ ଶୁଖିନି, ଧାନ ଭାତ ହବ ନା ଚାଉଳ ଭାତ ହୁଏ? ହଁ, ଦିନ ମାନେ ଦିନ ସାରା ମୁଁ ଆଉ କିଛି କରିଛି, କିଛି ବି ଭିଡ଼ିଓ ବନି, ମାନେ ସେ ଦିନ ସାରା ସେଇ ବାଉଁଶ
ବାଉଁଶ ବାଡ଼ କରି କରି ଦିନ ଦିନ ପଳେଇଲା। ବର୍ତ୍ତମାନ କହୁଛି ଏ ମନ ହେଇଥିଲା।
ମୁଁ ସତ କହୁଛି, ମୁଁ କହିନି, ମୁଁ କହିଛି ତ?
ସତ ସତ, ଏଇଟା ହଁ, ମନ ହଉଥିଲା ଟିକେ ଚିକେନ ଖାଇବା।
ଦେଖ, ମାନେ ଦିନ ସାରା ବାଉଁଶ କାଟି କାଟିକି ମନ ହେଇଗଲା ଚିକେନ ଖାଇତେ। ଚାଲିଗଲା ରାତିର 7ଟା ହେଇଛି।
ଏଇ 4 ଦିନ ଆଗରୁ ମାଂସ ଖାଇ ଖାଇ ଆସିଛି।
କେଇଠି? ମୁଁ ଖାଇନି।
ବାପ ଘରେ।
ମୁଁ ଖାଇନି।
ବାପ ଘରେ।
ହଁ, ସେଟା ମୋ ବାବା ଘର କରୁଥିଲା, ତମେ କରୁଥିଲ ନା କଣ?
ହେଲା ଯେ 4 ଦିନ ମାତ୍ର ଯାଇଛି, 4 ଦିନ, ଆଜି ଗୋଟେ ଦିନ 5 ଦିନ ହେଲା। ଆଜି କହୁଛି ମନ ହେଇଥିଲା ଟିକେ ଚିକେନ ଖାଇଥାନ୍ତେ।
ଦେଖ, ଦିନ ସାରା ସେ ବାଉଁଶ ମାନେ ଖରାବେଳେ ନିରାମିଷ ଖାଇଛି, ହେଲା କି, ମାନେ ମାଛ ମାଂସ ସେମିତି କିଛି ନାହିଁ, ନିରାମିଷ ତ, ସେଥିପାଇଁ ପାଟି ଆଉ ରାତିକି ଆଉ ରହିପାରିଲାନି, ଚାଲିଗଲା ଚିକେନ ଆଣିତେ।
ଜିଭର ମାନେ ଦାନ୍ତର ବାଜୁନି କେବେଠୁ ନା ଆଇଁଷ। ଆଇଁଷ ମାନେ ଗୋଟେ ଦିନ 2 ଦିନ ମାତ୍ର।
କିନ୍ତୁ ସତ କଥା ମୁଁ ଖୁସି କାହିଁକି ନା, ସତ କଥା ମୁଁ ଖୁସି କାହିଁକି ଜାଣିଛ ତ? ମୁଁ କେବଳ ଭାତଟା ହିଁ ବସେଇବି, ମୋ ରୋଷେଇରେ ଛୁଟି।
ହଁ।
ବାବୁକୁ ଠେକେଇଦେବି, ରୋଷେଇ କରେ ସେ। ମୁଁ ପୁରା ବିନ୍ଦାସ।
ମାନେ ଏଇଟା ଗୋଟେ ମୋର ଅଡୁଆ, ଚିକେନ ଆଇନେ ମୁଁ ହେଇଯାଏ ଲେଡିଜ, ହେଇଯାଏ ଜେଣ୍ଟସ।
ଖାଲି ଭାତଟା ସେଇଟା ତ ମୁଁ ଖୁସି। ତ ମୁଁ ଖାଲି ଭାତଟା ବସେଇମି। ଭାତ ହେଇସାରିଲା ପରେ ମୋର ଛୁଟି।
ଆଜି କିଏ ରାନ୍ଧିବ? କିଏ ରାନ୍ଧିବ?
ମସଲାଟା କରିଦେବି।
କିଏ ରାନ୍ଧିବ? କିଏ ରାନ୍ଧିବ?
ଯାହା ପାଖରେ 10, 1, 2, 3, 4, 5, 6, 7, 8, 10।
ସେ ଗଣିଲା।
ବାବା ରାନ୍ଧିବ।
ଯାହା ପାଖରେ 10 ହବ ସେ ରାନ୍ଧିବ। କାହା ପାଖରେ 10 ହେଲା?
ତମ ପାଖରେ ହେଲା 10, ତମେ ରାନ୍ଧିବ।
ମୋ ପାଖରେ 10 ହେଲା। ଭାତ ବସେଇ ଦେଇଛି ଏଇଠି, ଭାତ ବସେଇ ଏଇଠି, ଭାତ ହାଣ୍ଡି ନାଇଁ ଫୁଟୁଛି। ଏଇଠି ଏଇ ଚାଲିଛି ଅଦା ନା କ'ଣ ଏଇଟା? ହଁ, ଅଦା ଛେଞ୍ଚା ଚାଲିଛି। ଆଁ?
ପଳେଇଲା ଅଦା ମୋର ଦେଖିକି।
ଆଁ? ଅଦା ତ ଶିଳରୁ ଡେଇଁ ପଳେଇଉଛି, ବେଙ୍ଗର କଣ ଡେଇଁ ପଡୁଛି। ଚୁଲି ବର୍ତ୍ତମାନ ଶହେ ଶହେରେ ଜଳୁଛି, ଭାତ ନାଇଁ ହେଇଗଲାଣି। ଏଠି ପିଆଜ କଟା ସରିଛି, ଏଠି ଚିକେନ ରେଡି, ଏଇଠି ବାକି ରସୁଣ ହେଇଯାଇଛି ଆଉ ଅଦାଟା ଚାଲିଛି ନା କ'ଣ?
ହଁ।
ଏଇଟା ସାରିଦେଇ ସେ କେମିତି ପଳାଇ କୁଦିକି ଆଉ ଦେନ୍ ତାପରେ ମୋ ଆଁ?
ମୋର ଛୁଟି। ମୋର ପୁରା ଛୁଟି।
ତାର ଛୁଟି, ସିଏ ଖାଲି ଏତେ ଖାଇବ ଖାଲି।
ମୁଁ ଖାଲି ବସିକି ତମେ କେମିତି କଣ କରୁଛ ମୁଁ ଖାଲି ଦେଖିନି।
ହଁ।
ଚିକେନ ଆସିଯାଇଛି।
ଚିକେନରେ ଚିକେନ।
ଚିକେନର ମାନେ କଞ୍ଚା ପିଆଜ, ଅଦା, ରସୁଣ, ତେଲ ଦେଇକି, ମାନେ ତେଲ, ଲୁଣ, ହଳଦୀ ସବୁ ଦେଇକି ଗୋଳେଇକି ରଖିଲେ ଭଲ ଲାଗିବ, ଟେଷ୍ଟ ଭଲ ଆସିବ।
ମାନେ ଚିକେନରେ କିଛି କଞ୍ଚା ମସଲା ଦେଇକି ଗୋଳେଇ ତ ଭଲ ଟେଷ୍ଟ ଆସେ ନା?
କଞ୍ଚା ମସଲା।
ଏଟା କେଇଠି ଶିଖିଲୁ?
ସେଟା ତମ ପାଖରୁ ଶିଖିଛି। ତମେ ଏମିତି ରୋଷେଇ କର ତ ମୁଁ ଦେଖିଥିଲି, ସେଥିପାଇଁ ମୁଁ ବି ପକେଇ ଦେଇଛି। ତମେ କହିବା ଆଗରୁ ମୁଁ ପକେଇ ଦେଇଛି।
ସେ ଟ୍ରେନିଂ କାର? ମୋ ଟ୍ରେନିଂ ନା।
ହଁ, ଆଉ ତମେ କେମିତି ରୋଷେଇଆ?
ଆଉ ମୋ ରୁଷି ଯିଏ ଖାଇବ ଥରେ ହାତ ଚାଟିକି ଖାଇବ।
ଆଉ ଏମିତି କି ଭାଗ୍ୟ ଦେଖ ମୋର, ମାନେ ମୁଁ ବସିଛି, ସିଏ ଆମର ରୋଷେଇ କରୁଛି।
ଏମିତି 100ରେ ଗୋଟେ ମିଳେ।
ମୋ ଭାଗ୍ୟରେ ଥିଲା ବୋଲି ମିଳିଛି ହେଲା କି। ତ କାମ କେତେ ଜାଳ ଦେଖ, ମାନେ ବର୍ଷ ସାରା ଜାଳିଲେ ବି ଜାଳ ସରିବନି। ଦେଖିଛ କେତେ ଜାଳ?
ଓ ଜାଳ ନେଇଯିବ କିଛି କିଛି।
ମାନେ ଡାଇରେକ୍ଟ ଚୁଲି ପାଖରୁ ହିଁ ଜାଳ ସେଇଠୁ କାଢିବ ପକେଇବ।
ହଁ ନା, ବର୍ଷା ଦିନ ପାଇଁ ସବୁ ଗୋଟେଇ ଦେଇଛି, ଆଉ ଅଭାବ ନାହିଁ।
ନା, ଆମର ଚିକେନ ହଉଛି।
ହେଇଛି ତ ଝୋଳ ନା ହେଇନି?
ପୁରା ଫାଣ୍ଟାଷ୍ଟିକ। ଖାଇଲେ ଜଣା ପଡିବ କେମିତି
ଫାଣ୍ଟାଷ୍ଟିକ, ଖାଲି ସ୍ମେଲ ହେଇଛି ନା? ଫାଣ୍ଟାଷ୍ଟିକ
ଫାଣ୍ଟାଷ୍ଟିକ ଦେଖାଯାଉଛି, ଖାଇଲେ ଜଣା ପଡିବ।
ଦେଖା ଯାଉଛି, ସ୍ମେଲ ଆସୁନି।
ସ୍ମେଲ ଆସୁଛି, ଖାଇଲେ ଜଣା ପଡିବ ତମେ କଣ ରାନ୍ଧିଛ।
ବିରାଡ଼ିର ନାକ ଟିକେ ଫୁଲା ଦେଖି ନାକ।
ଖାଇ ଅନୁକୂଳ ଆଳୁ, ତମେ ଆଳୁ ଦେଇ ଖାଇଦବ, ଆମେ ଚିକେନ ଖାଇବା ହେଲା।
ହଁ, ମୁଁ ଆଳୁ ଦେଇକି ଖାଇଦେବି, ଚିକେନ ଖାଇବ। ମୁଁ ରାନ୍ଧିମି, ମୁଁ ଆଣିମି, ମୁଁ ରାନ୍ଧିବି, ମୁଁ ସବୁ କରିବି, ମୁଁ ଖାଇବିନି। ମୁଁ ଖାଇମି ଆଳୁ, ସେ ଖାଇବ ଚିକେନ।
ଆଉ କଣ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନିହାତି କଣ ଜଣେଇବେ।
ଚିକେନ ଚିକେନ ଗୋଟେ ଚାମଚ, ଚାମଚ।
ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିଦେବେ ନିହାତି ନିହାତି।
ନିହାତି।
ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ।
ଭିଡ଼ିଓରେ।
Tata, bye bye.